ଏବେ ଦେଖନ୍ତୁ, ଛତୁ ପକେଇବା ଷ୍ଟାର୍ଟ କଲେ। ଦେଖନ୍ତୁ, କୁଟାଟା ଫାଷ୍ଟ ସ୍ତର ପକା ହେଇଛି।
ଛତୁ ମଞ୍ଜିଟାକୁ ଆମେ ସାଇଡ଼ରେ ସାଇଡ଼ରେ ଦେବା। ଏଇଭଳିଆ ଭାବରେ ସାଇଡ଼ରେ ପକେଇବା। ତାପରେ ଆମେ ତାକୁ ବେସନ ଟିକେ ଦେବା। ବେସନ ଦେଇ ସାରିଲା ପରେ ତାକୁ ଆଉ ଗୋଟେ ଲେୟାର ଆମେ କୁଟା ଦେବା। 5 ଇଞ୍ଚ ବହଳ ଯେମିତି ରହିବ କୁଟାଟା, ସେମିତି ଦିଆଯିବ।
ଆଚ୍ଛା, ଏଇଟା ଆଗରୁ କରାହେଇଛି ନା ଏବେ ଫାର୍ଷ୍ଟ ଟାଇମ୍ ହେଉଛି?
ଏଇଟା ଫାର୍ଷ୍ଟ ଟାଇମ୍ କରିଛି ମୁଁ, ଆଗରୁ କରିନି କେବେ। ଏବେ ଟ୍ରାଏଲ୍ ବେସିସ୍ରେ କରୁଛି ଗୋଟେ ଥର ପାଇଁ।
କେମିତି ହେଉଛି ଦେଖିବା। ଯଦି ଭଲ ହବ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ଦେଇ ସାରିଲା ପରେ
ତାପରେ ହେଲା ପରେ ବି ମୁଁ ଭିଡ଼ିଓ ଛାଡ଼ିବି, ଦେଖିବେ ଆଉ।
ତାକୁ ଦେଇ ସାରିକି ଏମିତି ଟିକେ ଚାପିଦେବା।
ପ୍ରେସ୍ କରିଦେଲେ ତା ପର ଲେୟାରଟା ଭଲସେ ପଡ଼ିବ, ନହେଲେ ଜାଗା ହବନି।
ପ୍ରେସ୍ କରିସାରିକି
କେତେଟା ଲେୟାର ଦିଆଯିବ ଏଇଠି?
ଏଠି ଆମେ ଚାରିଟା ଲେୟାର ପକେଇବା।
ଆଚ୍ଛା, ସେଇ ଛତୁଟା ଯେମିତି ଏଇଟା ସେମିତି, ଏଇଟା ଖାଲି ୱେଷ୍ଟ କୁଟାରେ ହେଉଛି।
ୱେଷ୍ଟ କୁଟାରେ ହେଉଛି।
କୁହ।
ଏହାପରେ ଆମେ ସେକେଣ୍ଡ ଲେୟାର ପକେଇବୁ। ସେମିତି ସାଇଡ଼ରେ ହିଁ ଦେବା। ସାଇଡ଼ରେ ଖଣ୍ଡ ଖଣ୍ଡ ପକେଇଦେବା ଏମିତି।
ଏଇଟା ଗୁଣ୍ଡା କରିକି ପକେଇଲେ ବି ତ ହେଇପାରିବ।
ଗୁଣ୍ଡା କଲେ ହେଇପାରିବ, କିନ୍ତୁ ଏତେ ଭଲ ପ୍ରଡକ୍ସନ୍ ଆସେନି। ତାପରେ ତା ଉପରେ ବେସନ ପକେଇବା।
ସେମ୍ ପ୍ରୋସେସରେ ଚାରି ଥାକ ପକେଇବା ଆଉ।
ସେମ୍ ପ୍ରୋସେସରେ ଚାରି ଥାକ ଦେବା।
ଓକେ, ଦେଖନ୍ତୁ, ସେ ଲେୟାରଟା ଦେଇ ସାରିକି ବି ଟିକେ ପ୍ରେସ୍ କରିଦେବା ଏମିତି। ତାପରେ ଥାର୍ଡ ଲେୟାର। ୟା ଭିତରେ ଦେଖନ୍ତୁ, ଏତେ ସାରା ବେଡ୍ ପଡ଼ିଛି। ଏଗୁଡ଼ା ମାନେ ଅଲଗା ମେଥଡ଼ର ହେଇଛି। ଏତେ ସାରା ବେଡ୍ ପଡ଼ିଛି, ବାହାରିନି ଏପର୍ଯ୍ୟନ୍ତ। ଆଉ 8 ଦିନ ଭିତରେ ବାହାରିବ। ଆଚ୍ଛା, ଏଇ ଛତୁଟା କେତେ ଦିନ ଭିତରେ ବାହାରିବ ସେମିତି?
ଏଇଟା?
ଏଇ ଯୋଉଟା ପକଉଛି।
ଏଇଟା ବି ସେଇ 10ରୁ 12 ଦିନ ଟାଇମ୍ ଲାଗିବ।
ଆଚ୍ଛା।
ବାହାରିବା ପାଇଁ ସେମ୍ ଟାଇମ୍ ଏକା ଲାଗେ।
ଦେଖନ୍ତୁ, ଏଇଟା ହେଉଛି ଫୋର୍ଥ ଲେୟାର। ତାପରେ କୁଟା ଦିଆଯିବ। ଏଇଟା ହେଉଛି 4 ନମ୍ବର ଲେୟାର। ଏଇଟା ହେଉଛି ଲାଷ୍ଟ ଲେୟାର। ଏଇଟା ଦେଇ ସାରିଲା ପରେ ଆମେ ଜରିଟାକୁ କଭର କରିକି ମାନେ ସେଫ୍ଟି ପିନ୍ ସାହାଯ୍ୟରେ ଲଗେଇଦେବା। ଦେଖନ୍ତୁ କେମିତି ବନ୍ଦ ହେଉଛି। ଏମିତି କଭର କରିକି ରଖିବା। ବନ୍ଦ ହେଇଯାଇଛି। ପୁରା ଗୋଟେ ଜାଗାକୁ ଘିନି ଆସିବ, ଏମିତି ଗୁଡ଼େଇକି ଦେଖିବେ, ଭିତରେ ଦେଇକି ପୁରେଇ ଦେଇକି। ଦେଖନ୍ତୁ, ଏମିତି ପିନ୍ଟା ମାରିକି ରଖିବା। ବାସ୍, ତାପରେ ଏଟାକୁ ଖୋଲିଦେବା ସେଥିରୁ। କେମିତି ଉଲଟେଇ ଦେବା ନା କ'ଣ?
ବାସ୍, ତାପରେ ଏଇଟା ନେଇକି ଏମିତି ରଖିଦେବା ଆଉ ସେଠି। ଦେଖନ୍ତୁ, ଆଚ୍ଛା, ଏପଟ ଏମିତି ରହିଲା ପୁରା। ଏଇ ବେଡ୍ ଯେମିତି ପଡ଼ିଛି ଦେଖନ୍ତୁ, ଏଇ ବେଡ୍ଟା ସେମିତି ରହିଲା। ଏପଟ ବାଟେ ରଖିଲନି, ଏପଟ ବାଟେ ରଖ, ଖସି ପଡ଼ିବାର ସମ୍ଭାବନା ଅଛି। ଏପଟେ ରଖ। ହଁ।
ଖସିବନି, ଖସିବନି।
ଏମିତି ବୁଲେଇ ଦଉନା, ଏପଟେ ଭଲ ହବ, ଏମିତି ସେଫ୍ଟି ରହିବ।
ମାନେ ଏଟା ହେଲେ ଝୁଲେଇବନି ଦି ସାଇଡକୁ, ବୁଝିପାରିଲ ତ? ସେଟା ଆମେ ଝୁଲେଇ ଦବ କୁଟାଟାକୁ। ସେମିତି ଥାଉ।
ଏମିତି।
କିଛି ହବନି, ଖସିବନି।
ହଉ, ଠିକ୍ ଅଛି। ଦେଖନ୍ତୁ, ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। କେମିତି କ'ଣ ଫୁଟିଲା ସେଇଟା ଆମର ପାର୍ଟ 3 ଭିଡ଼ିଓଟା ଦେଖିବେ। ଓକେ।